ନମସ୍କାର, ମୁଁ ପ୍ରେମଲତା ଆଜି ଗୋଟେ ସୁନ୍ଦର ଗଳ୍ପ ନେଇ ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ବାପାଙ୍କ ଆଖିର ଲୁହ। ମୁଁ ପ୍ରକାଶ, ମୋର ଗୋଟିଏ ମାତ୍ର ପୁଅ। ସେ ଆଜି 18 ବର୍ଷର ହେଇଗଲାଣି। ବାପା ହିସାବରେ ମୋର ଯେତିକି କରିବା କଥା ମୁଁ ତା'ଠାରୁ ଅଧିକ କରିଛି। ମୁଁ ମୋ ଦାୟିତ୍ୱ ଠିକ୍ ଠିକ୍ କରିଛି। କେବେ ବି ଏମିତି କିଛି କରିନି ଯେଉଁଥିରେ ମୋ ପୁଅ ମନରେ କଷ୍ଟ ମିଳିବ, ଦୁଃଖ କରିବ ସେ। ବେଳେବେଳେ ସେ କହିବା ଆଗରୁ ମୁଁ ତା ପାଇଁ ସେ ଜିନିଷ ଆଣିଦେଇଥାଏ, କରିଦିଏ ସେସବୁ କିଛି। ସବୁ ପରେ ବି ଏମିତି କାହିଁକି, ଏମିତି କାହିଁକି ସେ? ମୋର ଭୁଲଟା କେଉଁଠି ମୁଁ ଜାଣିପାରୁନି ନିଜେ। ସମସ୍ତେ କୁହନ୍ତି ମାଆମାନେ କାନ୍ଦନ୍ତି, ମାଆଙ୍କର ବହୁତ ଚିନ୍ତା, ବହୁତ ଭଲ ପାଆନ୍ତି ସେ ପିଲାମାନଙ୍କୁ। କିନ୍ତୁ ବାପାମାନେ କ'ଣ କାନ୍ଦନ୍ତିନି? ତାଙ୍କ ହୃଦୟ ତଳର ଅକୁହା କଥା, ନିର୍ମଳ ମନକୁ କେହି ବି ବୁଝିପାରନ୍ତିନି। ଆଖିର ଲୁହକୁ ସେ କାହାରିକୁ ଦେଖେଇ ପାରନ୍ତିନି କି ଦେଖେଇବାକୁ ଯାଇ ସହଜରେ କାନ୍ଦନ୍ତିନି। କିନ୍ତୁ ତାଙ୍କର ରୁକ୍ଷ କଟୁ କଡ଼ା ତାଗିଦରେ ଦୁଃଖ ଲୁଚି କରିଥାଏ। ଟିକେ ନିରୋଳା ହେଲେ ସେ ବି କାନ୍ଦନ୍ତି, କଷ୍ଟ ପାଆନ୍ତି। ରାତିରେ ଶୋଇଲା ବେଳେ ତକିଆକୁ ଲୁହରେ ଭିଜେଇ ପାରନ୍ତି। ତାଙ୍କ ମନରେ କଷ୍ଟ ତ ବହୁତ ଥାଏ, ଯନ୍ତ୍ରଣା ବି ଥାଏ। ସହଜରେ ବୁଝେଇ ବିସ୍ତାରିତରେ କହିପାରନ୍ତିନି ସେ କାହାକୁ। ଏମିତି ପ୍ରାୟ ସବୁ ବାପାଙ୍କ କ୍ଷେତ୍ରରେ ହୁଏ। ମୋ ସହିତ ବି ହେଇଛି। ମୁଁ କହିପାରୁନି କାହାକୁ କହିବି ସେ କଷ୍ଟକୁ ସବୁ। ମୋ କଷ୍ଟକୁ, ମୋ ପୁଅ ପାଇଁ ମୁଁ ଏତେ କଷ୍ଟ ପାଉଛି ଆଜି। ମୋ ସ୍ୱପ୍ନର ବାହାରେ ଥିଲା ସେ ସବୁ କିଛି। ତଥାପି ତାକୁ ସୁଧାରିବାକୁ ଚେଷ୍ଟା କରୁଛି। ସେ ଖରାପ ସାଙ୍ଗରେ ପଡ଼ିଯାଇଛି, ଅବାଟରେ ଯାଉଛି, ନିଶା ଖାଉଛି, ତା ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ତାର ଖରାପ ସାଙ୍ଗ ତା ମୁଣ୍ଡ ଖରାପ କରିସାରିଲେଣି। ମୋର କୌଣସି କଥା କି ଆକଟ ତାକୁ କିଛି ବି ଫରକ ପଡ଼ୁନି ଆଉ। ଆଜିର ଆଧୁନିକ ଯୁଗର ଚାକଚକ୍ୟ, ପାଶ୍ଚାତ୍ୟ ସଭ୍ୟତାର ଛାପ ତାକୁ ଏମିତି ଗ୍ରାସିବ ମୁଁ ଜାଣିନଥିଲି। ସେ ସମ୍ପୂର୍ଣ୍ଣ ବଦଳି ଯାଇଛି। କୁସଙ୍ଗରେ ପଡ଼ି ନିଶା ଖାଉଛି। କୁ ଅଭ୍ୟାସ ତାକୁ ଧୀରେ ଧୀରେ ଏମିତି ଗ୍ରାସି ବସିଲାଣି ଯେ ନିଜେ ସେ ବି ଜାଣିପାରୁନି କିଛି। ମୋତେ ଯାହା ପାଉଛି ତା କହି କଟୁ ଜବାବ ଦେଉଛି। ପୁଅ ହୋଇ ଯଦି ବାପାଙ୍କ ମୁହଁରେ ଜବାବ ଦେବ, ତାହେଲେ ତାଠାରୁ ବଡ଼ କଷ୍ଟ ଆଉ କ'ଣ ଥାଏ କୁହନ୍ତୁ ତ? ବହୁତ ଚେଷ୍ଟା ତ କରୁଛି ମୁଁ, ଦେଖାଯାଉ କ'ଣ ହେଉଛି, ଠାକୁରେ କ'ଣ କରୁଛନ୍ତି। ପ୍ରକାଶ ବାବୁ ବହୁତ କାନ୍ଦୁଥାନ୍ତି, ଆଖିରୁ ଲୁହ ଝରି ଯାଉଥାଏ ତାଙ୍କର। ହଠାତ୍ କେହି ଜଣେ ତାଙ୍କ ଦୁଇ ପାଦକୁ ଧରିବାର ତାଙ୍କୁ ଜଣାପଡ଼ିଲା। ସେ ଚମକି ପଡ଼ି କହିଲେ, କିଏ? ସୋମ, ତୁ ମୋ ଗୋଡ଼ କାହିଁକି ଧରୁଛୁ ରେ ବାବା? ସୋମ କହିଲା, ବାପା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର। ମୁଁ ମୋର ଭୁଲ ବୁଝିପାରିଛି ବାପା। ମୁଁ ଆଉ ଖରାପ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବିନି। ମୁଁ ନିଶା ଖାଇବିନି। ମୋ ପ୍ରତି ଟିକେ ଦୟା କର ବାପା, ମୋତେ କ୍ଷମା କର। ମୁଁ ପଢ଼ା ପ୍ରତି ପୁରା ଧ୍ୟାନ ଦେବି। ତମର ସ୍ୱପ୍ନକୁ ନିଶ୍ଚୟ ପୂରା କରିବି। କ୍ଷମା କର ବାପା, ମୋତେ କ୍ଷମା କର। ମୁଁ ମୋ ଆଖିରେ ବହୁତ ଛୋଟ ହେଇଯାଇଛି। ମୁଁ ଆଉ ତୁମ ଆଖିରେ ଲୁହ ଦେବାକୁ ଚାହୁଁନି। ମୋତେ କ୍ଷମା କର ବାପା, କ୍ଷମା କର ମୋତେ। ମୋ ପାଇଁ ତୁମେ ବହୁତ କାନ୍ଦିଲଣି, ମୋତେ କ୍ଷମା କର ବାପା। ପ୍ରକାଶ ବାବୁ ଆଶ୍ଚର୍ଯ୍ୟ ହେଇଗଲେ। ଏ ଚମତ୍କାର ତ ନିଶ୍ଚୟ ହେଇଛି, ତାଙ୍କର ଚେଷ୍ଟା ସଫଳ ତ ହେଇଛି। ହସିଦେଲେ ସେ। ବହୁତ ଖୁସି ଥିଲା ଭଳି ଜଣାପଡ଼ିଲେ। କହିଲେ, ସୋମ, ମୋ ବାବା, ମୋ ଧନ, ଆ ମୋ କୋଳକୁ। ପିଲାଙ୍କର ସ୍ଥାନ ବାପା ମାଙ୍କର ଛାତିରେ, ପାଦ ତଳେ ନୁହେଁ। ତୁ ତ ଭୁଲ ବୁଝିପାରୁଛୁ, ନିଜକୁ ସୁଧାରିବାକୁ ଚେଷ୍ଟା କରୁଛୁ। ଶୁଣି ବହୁତ ଖୁସି ହେଲି ମୁଁ। ମୁଁ ଆଜି ବହୁତ ଖୁସି। ଦେଖ, ମୁଁ କାନ୍ଦୁନି, ମୋ ଆଖିରୁ ଲୁହ ଝରୁନି, ଓଠରୁ ହସ ଝରୁଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।